ସ୍କୁଲ ଫ୍ରେଣ୍ଡ ମାନେ ଭୋଜିର ପ୍ଲାନ୍ କରିଛୁ ଯେ ଆଜି ଭାକୁର ମାଛ କରିବା ଟିକେ ଯୋଜନା ଅଛି, କିନ୍ତୁ ଭାକୁର ମିଳୁନି, ଗାଁ ସାରା ବୁଲି ସାରିଲୁଣି। ତ ଯଦି ଲାଷ୍ଟ ଗୋଟେ ଆଟେମ୍ପ୍ଟ କରିବୁ ଗୋଟେ ଦୋକାନରେ, ଯଦି ଭାକୁର ନ ମିଳେ ତାହେଲେ ଆମେ ଆମ ଗାଁରୁ କମ୍ ସେ କମ୍ 40 କିଲୋମିଟର ଦୂରକୁ ଯିବୁ କେବଳ ଭାକୁର ଆଣିବା ପାଇଁ। ସବୁ ଭାକୁର ପ୍ରେମୀ ଗୁଡ଼ା ଅଛନ୍ତି ଆମ ଗାଁରେ। ମୋ ବଡ଼ ଭାଇ ଭାକୁର ବିନା ଭାତ ଖାଏନି। ରାତି ଭୋଜି ପାଇଁ ଆମର ମାଛ କିଣା। ରମେଶ, କୋଉ ମାଛ ନେବ କି ଅଛି?
ଭାକୁର, ଭାକୁର।
ଭାକୁର। କିନ୍ତୁ ଖଲିକୋଟରେ ଭାକୁର ପ୍ରବଳ, କିନ୍ତୁ ମୋ ଭାଇ କି ବେଗୁନିଆପଡ଼ା
ଭାକୁର ଜମା ନାହିଁ ମାର୍କେଟରେ, ଭାକୁର ନାହିଁ, ପଚାରିଲ।
ଆମେ ଚାଲିଲୁ ରମ୍ଭା ଭୋଜି ପାଇଁ ମାଛ ଆଣିବାକୁ। ମାନେ ପ୍ୟାସନ୍ ଦେଖ, ଯଦି ମାଛ ନ ମିଳୁ 40 କିଲୋମିଟର ହବ ଯେ ଭୋଜି ହବ, ସେଥିରେ ଭାକୁର ବି ହବ। ରମେଶ, ହବ ଟି? ରେଡ଼ି। ଆମେ ଆସିକି ପହଞ୍ଚି ଗଲୁ ରମ୍ଭା ମାଛ ନେବା ପାଇଁ। ଦେଖିପାରୁଥିବେ ମାଛ ମାର୍କେଟ, ଏଇଟା ରମ୍ଭାର ସବୁଠୁ ବଡ଼ ମାଛ ମାର୍କେଟ। ଅଲମୋଷ୍ଟ ସବୁ ପ୍ରକାର ଜିନିଷ ଏଇ ଜାଗାରେ ମିଳିଯିବ, ମାଛ, ଚିଙ୍ଗୁଡ଼ି, ଯାହା ଯାହା ଖୋଜିବ। ଆମକୁ 5 କିଲୋ ମାଛ ଦରକାର। ତ ଦେଖାଯାଉ ଭାଇମାନେ କେତେ କମେଇବେ ଟିକେ, ଆଉ 180 ମାନେ ଟିକେ କମେଇବେ 5 କିଲୋ ନେଲେ। ଆଉ ଭାଇ ଟିକେ କମେଇ, ଭାଇମାନେ ଯାହା ଆମ ମୁହଁ ଦେଖି କମେଇବେ, ଆଉ ତମ ମୁହଁ ଦେଖିଲେ ବଢ଼େଇଦେବେ। ଆଉ ସାଙ୍ଗ ବର୍ତ୍ତମାନ ମାଛ ମୂଲେଇବାରେ ବ୍ୟସ୍ତ। ଗୋଟା ମାଛ ନେବ ନା ପେଟି ମାଛ ନେବ, ସେଥିରେ ବ୍ୟସ୍ତ ଆମ ରମେଶ ଭାଇ। ମାଛ କ'ଣ ପେଟି ନା ଗୋଟା କ'ଣ ନେବା? ପିସ୍ ପିସ୍। ଗଲା ଆଉ ଆଜି ପୁରା ରୋଳା ହବ କେରକେରା।
ନାଇଁ, 5 କିଲୋ।
5 କିଲୋ ଦରକାର ମାଛ, 6 କିଲୋ ହେଇଗଲା। କେତେ ଟଙ୍କାରେ?
ଚାରିଟା ଯାହା ହଉଛି କିଲୋ ଦିନ ଖାଇବ ଅଧିକ ଗୋଟେ।
ବଳିବ ପୁଣି, ବଳିଲେ କ'ଣ କରିବୁ କହିଲ? ଆଁ?
ଆରେ ଶୁଣ, ଦି ତିନି ଜଣ ଆମିଷ ଖାଇବେନି, କାହିଁ ବେଶୀ ଇଏ ହଉଛି?
4 କିଲୋ 900।
ଆମର 5 କିଲୋ ମାଛ କଟା ଅଛି ଭାଇ, ଏମିତି କାଟ ଯେମିତି 6 କିଲୋ ହବ ହେଲା। ସେ 5 କିଲୋଟା କାଟ ଯେମିତି 6 କିଲୋ ହବ ହେଲା। ବର୍ତ୍ତମାନ ଆମର ଏଠି ଚାଲିଛି ଭାକୁର କଟା, ଆଉ ଘାଣ୍ଟ ପାଇଁ ଦରକାର ଚିଙ୍ଗୁଡ଼ି। ସାଙ୍ଗମାନେ ବୁଲୁଛନ୍ତି ଏପଟ ସେପଟ ଚିଙ୍ଗୁଡ଼ି ପାଇଁ। ତ ଯିବା ଏବେ କ'ଣ କରୁଛନ୍ତି, ଚିଙ୍ଗୁଡ଼ିଟା କେଉଁଠୁ ଆସିବ। କେତେ ଅଛି କିଲୋ? କେତେ ଅଛି? 220। 200। ଦେଖିପାରୁଥିବେ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବଛା ଚାଲିଛି, 220। ଘାଣ୍ଟ ପାଇଁ 1 କିଲୋ ଚିଙ୍ଗୁଡ଼ି, ଭଜା ମାଛ ପାଇଁ 5 କିଲୋ ଭାକୁର। ବର୍ତ୍ତମାନ ଚିଙ୍ଗୁଡ଼ି କିଣା ସରିଲା। ଦେଖିବା ଏବେ ଆମର ମାଛ କେତେ ଦୂର ଗଲା, ମାଛ କଟା ସରିଲା କି ନାହିଁ ବର୍ତ୍ତମାନ ଦେଖିଦେବା। ଭାଇ ଆମର କ'ଣ କରୁଛନ୍ତି? ଭାଇ, ଆମର ମାଛ କଟା କେତେ ଦୂର ଗଲା? ସରିଲାଣି। ତ ଭାଇ ଏଇଠି ଗୋଟେ କମାଲ କି 5 କିଲୋ ମାଛ ଯଦି ନେବ, ଭାଇ ଯଦି କାଟିଲେ 6 କିଲୋ ପକ୍କା ହବ। ଛୋଟ ଛୋଟ କଙ୍କଡ଼ା ଆଣ୍ଟି ଏଗୁଡ଼ା ବି ନେଉଛନ୍ତି ଖାଇବାକୁ। ସବୁ ବନ୍ଧା ହେଇଯାଇଛି। ଆଜି ଗୋଟେ ରଙ୍ଘା ଭୋଜିଟା ହବ।
ଭାଇନା, ଫିସ୍ଟା କାହିଁ କେଡ଼େ କଲେ?
ପ୍ରକାର ମାଛ, ଭାକୁର, ରୋହି, ଚାନ୍ଦି ମାଛ, ସବୁ ପ୍ରକାର ଚିଙ୍ଗୁଡ଼ି ଲାଷ୍ଟରେ ଅଛି। ଆଣ୍ଟି ଏଇଠି ବସିଛନ୍ତି, ଭାଇ କାଟିବାରେ ବ୍ୟସ୍ତ। ମାଛ କିଣା ସରିଲା, ମାଛ ମାର୍କେଟିଂ। ଏବେ ଯେଉଁ ପରିବା ପାଇଁ ଭାଇ ଏଠି ଯେତେ ଶୀଘ୍ର ଆମର ମାଛ ପ୍ୟାକ୍ କରିବେ, ଆମେ ଯିବୁ ରାତିରେ ରୋଷେଇ ହେବ। ମାଛ କିଣା ସରିଲା, ଏବେ ଆମେ ବାହାରିବା ପରିବା କିଣା ପାଇଁ। ଫାଇନାଲି ଆମେ ଚାଲିଲୁ ଯେଉଁଠୁ ଆସିଥିଲୁ, ମାନେ ବ୍ୟାକ୍ ଟୁ ଗାଁକୁ। ଅଲମୋଷ୍ଟ କେତେ 30-40 କିଲୋମିଟର ହେବ। ଚାଲ, କିନ୍ତୁ ମାଛ କିଣାର ଯେଉଁ ମଜା 40 କିଲୋମିଟରରେ ଆଉ କୁହନି। ମନ ତ କରୁଛି ଭାକୁର ଖାଇବା ପାଇଁ। ଆଉ ସକାଳେ କିଣା ହେଲା ମାଛ, ଭୋଜି ବର୍ତ୍ତମାନ ହେଉଛି ରାତିରେ। ତ ଦେଖିପାରୁଥିବେ ସବୁ ସାଙ୍ଗମାନେ ଲାଗି ପଡ଼ିଛନ୍ତି ରୋଷେଇ କରିବା ପାଇଁ। ଏଠି ଆମର ଭୂୟାଁ ସାର୍, ରମେଶ ଭାଇ, ଆମର ଏପଟେ ଟୁନା, ସମସ୍ତେ ବଡ଼ ବଡ଼ ସେଫ୍ ଯେଉଁମାନେ ସବୁ ୟୁଟ୍ୟୁବ୍ ଦେଖିକି ବନେଇଛନ୍ତି, ଆଜି ପୁରା ରୋଷେଇ କରି ଛିନଛତ୍ର କରିଦେବେ। ସବୁ ଜିନିଷପତ୍ର ରେଡ଼ି, ହଣ୍ଡା ହଣ୍ଡି ରେଡ଼ି, ଏଠି ଗ୍ୟାସ୍ ଫ୍ୟାସ୍ ସବୁ ଥୁଆ ହେଇଛି। ରୋଷେଇଆ ସବୁ ଗଲେ କୁଆଡ଼େ? ବର୍ତ୍ତମାନ ଦେଖୁଥିବେ ମାନେ କ'ଣ ଗୋଟେ ଆମର ଯିଏ ସେଫ୍ ଅଛନ୍ତି ଭୂୟାଁ ସାର୍, ବୋଧେ ସେ କହିଥିଲେ ଚିଲି ପାଉଡ଼ର 200 ଗ୍ରାମ ଆଣିବା ପାଇଁ, ଯେହେତୁ 100 ଗ୍ରାମ ଆଣିଛନ୍ତି ସେ ବର୍ତ୍ତମାନ ଲାଗିଗଲେଣି।
ପରିବାଟା।
ଆମର ମାଛ ଭଜା ପାଇଁ ତାୱା ଆସିଛି, ଦେଖ ଏଇଟା ଆମ ରମେଶ ଭାଇ ନେଇକି ଆସିଛନ୍ତି। ଆରେ ଟୁନା, ଏ ଏଇଟା ଆରେ ଏଇଥିରେ ମାଛ ଭଜା ହବ। କ୍ଷୀରି ଅଲମୋଷ୍ଟ ହବା ଉପରେ। ଏଇଟା କ'ଣ ବସିଲା? ଭାତ ପାଣି, ଗରମ ପାଣି। ଏଇଟା କ'ଣ ଡାଲି, ଗରମ ପାଣି। ଦେଖ କ'ଣ ହଉଛି। ଆରେ କ'ଣ ରେ, ଛୋଟ ପିଲା ହାତରେ ଖାଇବୁ? ଦେଖ ପ୍ରକାଶ କ'ଣ କହିବ। ଗରମ ପାଣିରେ ପଡ଼ିଲା ଅମୁଲ କ୍ଷୀରି ପାଇଁ। ଅଲରେଡ଼ି ମାନେ ରୋଷେଇ ଫୋଷେଇ ସବୁ ଚାଲିଛି, କ୍ଷୀରି ଆଉ ଡାଲି ଅଲରେଡ଼ି ହେଇଗଲାଣି। କାହିଁକିନା ବହୁତ ଦିନ ପରେ ଆମେ ସବୁ ସ୍କୁଲ ମେଟ୍ ଦେଖା ହେଉଛୁ। ଆମେ ସବୁ ସ୍କୁଲ ମାନେ ପ୍ରଥମ ଦ୍ୱିତୀୟ କ୍ଲାସ୍ରୁ ପାଠପଢ଼ା ଆମମାନଙ୍କର ନା। ବେଳେବେଳେ ଛୁଆବେଳେ ବହୁତ ଅମୁଲ ଖିଆ ହେଇଥିଲା, ଆଉ ଅମୁଲ ଖାଇବାର ମଜା ବି ଅଲଗା।
ମୁଁ କିଲୋ 200 ଗ୍ରାମ କମେଇକି ଆଣିଛି।
ଓ କ୍ଷୀରିଟା ନା ଦେଖିକି ଲୋଭ ଲାଗିଲାଣି। ଆଉ କ'ଣ କ'ଣ ଆଇଟମ୍ ବାକି ଅଛି ସେ ଜାଗାରେ?
ଆଉ ୟା ପରେ ଅଛି ଖାଲି ମାଛ।
ମାଛ ଆଇଟମ୍।
ହଁ।
ଆଉ ଭାଇ, ତମର ଚିଲି କେତେବେଳେ ଆରମ୍ଭ ହବ? ଚିଲି
ଗୋଟେ ଆଇଟମ୍ ସରିଲା ପରେ।
ରୋଷେଇ ସରିବା ଉପରେ। କ'ଣ ସରିଲା ଯେ ମାନେ ଡାଲି ସରିଛି, କ୍ଷୀରି ସରିଛି, ଗ୍ରେଭି ଆଇଟମ୍ ଚାଲିଛି। ଏଇଟା ସାର୍, ଗ୍ରେଭିଟା କାହା ପାଇଁ ହେଉଛି ଏଇଟା? ଘାଣ୍ଟ ପାଇଁ ଗ୍ରେଭି ହେଉଛି, ଭାତ ବି ବସିଛି। ତାପରେ ଗୋଟେ ମୁଖ୍ୟ ଆଇଟମ୍ ହେଲା ଚିଲି ମସରୁମ୍, ଯିଏ ଆମର ରମେଶ ଭାଇ, ଠେସା ରମେଶ କରିବେ। କିନ୍ତୁ ଚିଲିର ମସରୁମ୍ଟା ଆଜି କ'ଣ ହେବ ଆମର ଭରସା ନାହିଁ। ଯଦି ଖରାପ ହେଲା ମିଶିକି ବାଡ଼େଇ ଦେବୁ, ଯଦି ଭଲ ହେଲା ତ ଠିକ୍ ଅଛି, ଗୋଟେ ଗିଫ୍ଟ ନେବେ ଆଜି ରମେଶ ଭାଇ। ଆମର ଆସିଗଲେ ସାଙ୍ଗମାନେ। ପୁନିତ ଅଫିସ ଛୁଟି ଛାଡ଼ିକି। ଆରେ, ତୁ କୁଆଡ଼େ ଯାଇଥିଲୁ କିରେ?
ମୁଁ ମାଇକିନା ଆଣେ।
ଯେଉଁ ରାଇସ୍ ହେଇଛି, ଏ ଘିଅଟା ବାଟି ଉପରେ ଥିଲା, ମୁଁ ଜାଣିଶୁଣି ଭିତରେ ପୁରେଇ ଦେଇଛି। ଏବେ ଆମର ଭୂୟା ମାଷ୍ଟର ଆସି ଦେଖିଲା ବେଳକୁ ସେ ଟେନସନ୍ ହେଇଗଲେ କି କ'ଣ ହେଉଛି କ'ଣ ନାହିଁ, ଏଟା କାଢ଼ିବେ କେମିତି। ଦେଖିପାରୁଥିବେ, ଆମର କୁନି ବି କାଢ଼ି ପାରୁନି, ଯେହେତୁ ବହୁତ ଭିତରକୁ ପଳେଇଛି ଘିଅଟା। କିଏ ଏଟା ପକେଇଲା କିରେ ଭିତରେ ଏମିତି?
ତମର ସରିଲାଣି, ତମ କାମ ଆମର।
ଡାଲିଟା ପକେଇ ଦଉନ।
ଘାଣ୍ଟ ତ ହବ, ଲୁଣ ଫୁଣ ସବୁ ଜିନିଷ ପୁଣି ଅଛି ନା। ଦେଖିପାରୁଥିବେ, ବର୍ତ୍ତମାନ ଘାଣ୍ଟ ବାଣ୍ଟ ଚାଲିଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ଆମର ସେଫ୍ କୁନିଟି ହେଇଛି, ସେ ବ୍ୟବସ୍ଥା କରୁଥିବ। ସେପଟେ ଚିଲି ମସରୁମ୍ ପାଇଁ ରେଡ଼ି କରୁଛନ୍ତି। ଚିଲି ମସରୁମ୍, ଘାଣ୍ଟ, ପୁଣି ଗୋଟେ ଭାକୁର ମାଛ ଯେଉଁ ଆମେ ସକାଳେ କିଣିକି ଆଣିଥିଲୁ, ଭାକୁର ମାଛ ଭଜା, ସେଇଟା ପୁଣି ହବ। ଭାଉଜ, ଆଜି ମାଛଟା କି ତମେ ବନେଇବ ନା ଟୁନା ବନେଇବ? ତାଙ୍କେ ବନେଇବ ଏଠି। ମୋ ସାଙ୍ଗମାନଙ୍କ ସମସ୍ତଙ୍କର ପୂଜା
ମାକୁ ଦେଖିଲେ ବାବା ଖୁସି, ବାବା ଝିଅକୁ ଦେଖିଲେ।
ଏ ସବୁ କେତେ ଛୁଆ, ସବୁ ସାଙ୍ଗମାନଙ୍କର ଛୁଆ ପିଲା ହେଲେଣି, ମୋତେ ଗୋଟେ ଝିଅ ମିଳୁନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଛତୁ ଚିଲି ବନେଇବା ଚାଲିଛି, ତା ସହିତ ଚିଙ୍ଗୁଡ଼ିଟା ବି କଷା ଚାଲିଛି ଘାଣ୍ଟରେ ପଡ଼ିବା ପାଇଁ। ଆଉ ନୋ ଡାଉଟ୍, ଛତୁ ଚିଲି ୱାର୍ଲଡ କ୍ଲାସ୍ ସବୁ, ଆମେ ଜାଣିଛୁ। ଖାଇବା ବହୁତ ମଜା ଲାଗୁଛି। ଛତୁ ଏଠି ଛଣା ହେଉଛି। ଆମର ରମେଶ ଭାଇ ଲାଗି ଯାଇଛନ୍ତି ଛତୁ ଚିଲି କରିବାରେ। ଆଜି ଛତୁଟା କମ୍ ସେ କମ୍ ମାନେ ରସିଆନ ଛତୁ, ଆଜି ଆମର ନୂଆ ଆଇଟମ୍ ଗୋଟେ ହେଉଛି। ସମସ୍ତେ ବହୁତ ବ୍ୟସ୍ତ ବିବ୍ରତ, ରୋଷେଇ ଅଲରେଡ଼ି ଲେଟ୍ ହେଲାଣି। ଚିଲି ମସରୁମ୍ କରୁ କରୁ କେଉଁଠି ନା କେଉଁଠି ଟିକେ ମିଷ୍ଟେକ୍ ହେଇଯାଇଛି ରୋଷେଇରେ, ଚିଲି ମସରୁମ୍ କ୍ୟାନସଲ୍। ଏବେ ଆମର ହେବ ଛତୁ ତରକାରୀ। ଟୁନା ମେନ୍ ସେଫ୍ ବର୍ତ୍ତମାନ। ମାନେ ଉପମାଟା ମସ୍ତ ଲାଗିଲା, ମାନେ ଜଷ୍ଟ ଏବେ ଖାଉଛି ମୁଁ ମସଲା ଉପମା। ତ ନା, ଏଇଟା ମସରୁମ୍ ଲାଗୁଛି, ବଟ୍ ସେଇଟା ମସଲା।
ରସୁଣ ଦେଇଥିଲି ପେଷ୍ଟ କରିବା ପାଇଁ, ମାଗିଦଉ।
ବଢ଼ିଆ ଲାଗୁଛି। ରମେଶ ଭାଇ ରାଣ ବଢ଼ିଆ କରୁଛ, ଟେନସନ୍ ନେବନି।
ସୋରିଷ ତେଲ ଟିକେ ପକେଇବନି?
ଚାଲିଛି ମାଛ ମୁଣ୍ଡ ଭଜା, ମାଛ ଅଲରେଡ଼ି ଅଛି, ସବୁ ଆଇଟମ୍ ଥୁଆ ହେଇଛି। କେତେବେଳେ ହବ ଆମେ ରୋଷେଇ କରିବା। ବାପରେ, ଛତୁ ଅଲମୋଷ୍ଟ ଆଉ 3-4 କିଲୋ ଥୁଆ ହେଇଛି। ଚକା କେତେ ପରିଶ୍ରମ କଲୁଣି ରେ। ମାନେ ଇନଷ୍ଟାଣ୍ଟ ପ୍ଲାନ୍ ହେଲା। ଆମର ଯିଏ କରୁଥିଲେ ରମେଶ ଭାଇ, ସେ ଫେଲୁଅର୍ ମାରିଗଲେ ମସରୁମ୍ ଚିଲି କରିବା ପାଇଁ। ଆଉ
ମସଲା କିଏ ନା?
ମସରୁମ୍ କ୍ୟାନସଲ୍। ତା ଜାଗାରେ କ'ଣ ହେଉଛି ଚକା?
ଛତୁ କରି।
ତା ଜାଗାରେ କ'ଣ ହେଉଛି?
ଛତୁ ଭଜା।
ଛତୁ ଭଜା। ରମେଶ ଭାଇ ଯିଏକି ଫେଲୁଅର୍ ହେଇଗଲା ଆଜି ଚିଲି ମସରୁମ୍ ବନେଇବାରେ, ଭାଇ ମନ ଦୁଃଖ କରନି, ଆମେ ତମ ସାଙ୍ଗରେ ଅଛୁ। I no ତମେ କେଉଁଠି ନା କେଉଁଠି ଟିକେ ମିଷ୍ଟେକ୍ କଲ। ଆମେ ଆଜି ପରେ ଭାଇ ଦେଖ, କେହି କଥା ହେବନି ଯେ ରମେଶ ଭାଇକୁ ଛତୁ ମସରୁମ୍ ଚିଲି କରିବା ଆସୁନି। ଭାଇ ବାଡ଼େଇ ଦେବି। ଆଜି ବଢ଼ିଆ ସେ ଖାଇବା, କାଲିଠୁ ଘରେ ଘରେ ଚର୍ଚ୍ଚା କରିବା, ରମେଶ ଭାଇ ଫେଲୁଅର୍ ହେଲେ ଚିଲି ମସରୁମ୍ କରିବାରେ। ହେଇଗଲାଣି 11ଟା ରାତି, ଛୁଆମାନଙ୍କୁ ପ୍ରବଳ ଭୋକ। କିନ୍ତୁ ଯେଉଁଠି ସ୍ତ୍ରୀ ମାନେ ରେଷ୍ଟ କରିବେ, ହଜବେଣ୍ଡ ମାନେ ରୋଷେଇ କରିବେ, ତ ମାନେ ବୁଝିଯାଅ, ଲେଟ୍ ତ ହେବ ହିଁ ହେବ। ଯେହେତୁ ଆମର ତ କେହି ନାହାନ୍ତି, ମୋ ସାଙ୍ଗମାନଙ୍କ ସବୁ ସ୍ତ୍ରୀ ନେଇକି ଆସିଛନ୍ତି, ସ୍ତ୍ରୀ ଛୁଆ ସବୁ ସୋଦା ପଡ଼ିଲାଣି, ସବୁ କମ୍ପ୍ଲିଟ୍ ହେବାକୁ ନାହିଁ। କିନ୍ତୁ ବର୍ତ୍ତମାନ ଛୁଆ ପିଲାମାନେ ଆମର ଖାଇବା ଦେଇଦିଅ। ନାଇଁ, ବଢ଼ା ଚାଲିଛି ଘାଣ୍ଟ। ଆମର ଟୋକା କିଏ ଭଲସେ ଖା, ଓକେ, ଲାଜ କରିବୁନି। ମାନେ ଘାଣ୍ଟଟା ପୁରା ହେଇଛି ଗୋଟେ ଜବରଦସ୍ତ। ସେ କାମରେ ବ୍ୟସ୍ତ ଆମର, ଦେଖ କି କଷ୍ଟ, କ୍ଷୀରି ବାଡ଼ିକି ନେଉଛି ନିଜର ଛୁଆ ପାଇଁ ନା ଆମର ଭାଉଜଙ୍କ ପାଇଁ। ଏପଟେ ଟୁନା ଯିଏ ଲାଗିଛନ୍ତି ମାଛ କରିବାରେ। ହଜବେଣ୍ଡ ମାନେ ରୋଷେଇ କଲେ ଏମିତି ସବୁ ଲେଟ୍ ହୁଏ, ଆଜି ପୁରା ପ୍ରୁଭ୍ ହେଇଗଲା। ଭାଉଜମାନେ, ଛୁଆମାନେ ସମସ୍ତେ ଖାଇ ବସିଛନ୍ତି। ବର୍ତ୍ତମାନ ଦେଖିବା ମାହୋଲ କେମିତି ଅଛି କି ଆମେ ଯେଉଁ ଆଜି ଏତେ ଦିନ ପରେ ଗେଟ୍ ଟୁଗେଦର କରିଥିଲୁ ସାଙ୍ଗମାନେ ଆଉ ତାଙ୍କ ସ୍ତ୍ରୀମାନଙ୍କ ଭିତରେ, ତ ଦେଖିବା କେମିତିକା ମାହୋଲ। ତ ଭୋଜି ଭାତରେ ଏମିତି ହୁଏ, ଲେଟ୍ ହୁଏ, ବଟ୍ ଦେଖିବା କ'ଣ ଚାଲିଛି ଆମ ଭୋଜି ଭିତରେ। ପପି, ତୋର ପରେ ପରେ ଖାଇବା ତୋର। ଚଲ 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 ଚଲ, ଆଗକୁ ନେଇକି ଚଲ, ଦୁଷ୍ଟ ପିଲା, ଚଲ। ଫାଇନାଲି ଆଜି ଭୋଜି ଭାତ ଆମର କରିବା ସରିଲା। ଖାଇଲା ପରେ ଘରକୁ ଯିବା। ଟୁନା, ଆମର ଭୋକ ମରିଗଲା ରେ।
ଦେଖ ଟିକେ ସିଆଡ଼େ।
ଡାଲି ହଣ୍ଡା ଧରି ଯିବାକୁ ପଡୁଛି।
ହଁ ପା, ହଣ୍ଡା ଧରିଗଲେ କେମିତି ହବ? ପିଲାମାନେ ଖା ପିଇବା ଚଲେଇଛନ୍ତି, ଦେଖିପାରୁଥିବେ।
ଜୁନିୟର ନାଇଁ, ଏ ସିନିୟର।
11:30 ହେଲାଣି, ସମସ୍ତେ ଆମେ ବାହାରେ ୱେଟ୍ କରୁଛୁ। ଭାଉଜମାନେ ଖାଇକି ଉଠିଲା ପରେ ଆମେମାନେ ଖାଇକି ଘରକୁ ଯିବୁ।
ଖାଇସାରିଲା ପରେ ପୁଣି ବାସନ ମଜା ଅଛି, ବାସନ ମାଜ, ଖାଇବା ବଳିଲା କୁଆଡ଼େ ସିଫ୍ଟିଂ କର, ଏତେ ସବୁ ଜିନିଷ କଲା ପରେ ଆମେ ଯାଇ ଘରକୁ ଯିବୁ। ଫାଇନାଲି ସାଙ୍ଗମାନଙ୍କର ପ୍ରୀତି ଭୋଜନ ଆରମ୍ଭ ହେଲା। ରାତି ଅଲମୋଷ୍ଟ 12ଟା ବାଜିଗଲା। ଅଜିତ, କ'ଣ କ୍ଷୀରି ଖାଇବୁ ରେ? ଏ ମୋତେ ଟିକେ କ୍ଷୀରି ଦେ। ସୁଶାନ୍ତ, ମୋତେ ଟିକେ କ୍ଷୀରି ଦେ। କ୍ଷୀରିଟା ପୁରା ନଙ୍ଗା ହେଇଛି।
ସକାଳୁ ଖାଇଥାନ୍ତେ ଆଉ କଣ?
ଦେଖା ତ ଦେଖ ନା, ମାଛ ଇଚ୍ଛା ନାହିଁ ରେ। ବାସ୍ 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 ବାସ୍, ନାଇଁ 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 ନାଇଁ। ଫାଇନାଲି ଆମର ଭାକୁର ମାଛ କିଣାଠୁ ଭୋଜି ଖାଇବା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଚିଲି ମସରୁମଟା ଟିକେ ମାଇନସ୍ ହେଲା, ବଟ୍ ଚଳିବ। ରମେଶଙ୍କ ପାଇଁ ଭଲ ପାଇବା ବହୁତ ଅଛି। ଆମେ ସେକେଣ୍ଡ ଟାଇମ୍ ତାକୁ ପୁଣି ଚାନ୍ସ ଦେବୁ। ତ thank you so much. ଯେଉଁମାନେ ବି ଆମର ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ଟାଇମ୍ ଆମେ ଚିଲି ମସରୁମ୍ ପ୍ରପର୍ କରିକି ବ୍ଲଗ୍ ବନେଇବୁ ରମେଶ ଭାଇଙ୍କ ସହିତ। ରମେଶ ଭାଇ, ଏଇଟା ଦେଖିଲା, ସେକେଣ୍ଡ ଟାଇମ୍ 6 କିଲୋ ମସରୁମ୍।